ସାଲେପୁର କଟକ ଚାନ୍ଦବାଲି ରାସ୍ତା ନିଶ୍ଚିନ୍ତକୋଇଲି ବ୍ଲକ କଟରପଡ଼ାଠାରେ ମନୋରମା ବସ୍ ସହିତ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ବସ୍ଟି କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଯାତ୍ରା କରୁଥିବା ସମୟରେ କଟରପଡ଼ା ଛକଠାରେ ଏକ ଟ୍ରକ୍ ସହିତ ବସ୍ଟି ମୁହାଁମୁହିଁ ଧକ୍କା ଓ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଅଧିକ କୁହୁଡ଼ି ଯୋଗୁଁ ଏହି ଦୁର୍ଘଟଣା ହୋଇଥିବା ଅନୁମାନ କରାଯାଉଛି। ଘଟଣାରେ ପାଖାପାଖି 30ରୁ 40 ଜଣ ଆହତ ହେବା ସହିତ ଦୁଇ ଗାଡ଼ିର ଡ୍ରାଇଭର ଗୁରୁତର ଅଛନ୍ତି। ସ୍ଥାନୀୟ ଲୋକ ଏବଂ ପୋଲିସ, ଅଗ୍ନିଶମ ବିଭାଗ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତିନି ଜଣ ବ୍ୟକ୍ତି ନଳିନୀକାନ୍ତ ଗାହାଣ, ଅନୁସୟା ବାରିକ, ସକେ ମୋହନଲାଲଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅନ୍ୟ ଆହତ ଯାତ୍ରୀମାନଙ୍କୁ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ମାହାଙ୍ଗା ବିଧାୟକ ପ୍ରତାପ ଜେନା ଓ ଜିଲ୍ଲାପାଳ ପହଞ୍ଚି ଘଟଣାର ତଦାରଖ କରିବା ସହିତ ମୃତକମାନଙ୍କ ପାଇଁ ଦୁଃଖ ପ୍ରକାଶ କରିବା ସହିତ ପରିବାରକୁ ସମବେଦନା ଜଣାଇଛନ୍ତି।
କି ଆଜି ସକାଳେ କଟକ ଚାନ୍ଦବାଲି ରାସ୍ତାରେ ଗୋଟେ ପଟୁ ଗୋଟେ ବସ୍ ଆଉ ଗୋଟେ ପଟୁ ଗୋଟେ ଟ୍ରକ୍, ଦୁଇଟିଯାକ ସାମ୍ନାସାମ୍ନି ମୁହାଁମୁହିଁ ହେଇକି ଆକ୍ସିଡେଣ୍ଟ ହେଇଛି ଆମର ନିଶ୍ଚିନ୍ତକୋଇଲି ବ୍ଲକର କଟରପଡ଼ା ପାଖରେ। ଏବଂ ଇଏ ଗୋଟେ ବହୁତ ବଡ଼ ସିଭିୟର ଆକ୍ସିଡେଣ୍ଟ। ଏ ଆକ୍ସିଡେଣ୍ଟରେ ଗୋଟେ ସିରିୟସ୍ ପେସେଣ୍ଟକୁ ଆମେ ଏସ୍ସିବିକୁ ରେଫର କରାଯାଇଛି, ଆଉ ତିନି ଜଣଙ୍କର ଡେଥ୍ ହେଇଛି ଏବଂ ଏଠି ଡେଥ୍ ଭାବରେ ରିସିଭ୍ କରାଯାଇଛି। ଏବଂ ଆହୁରି ପ୍ରାୟ 40 ଜଣ ପାଖାପାଖି ଯେଉଁମାନେ ରିସିଭ୍ ହେଇଥିଲେ ନିଶ୍ଚିନ୍ତକୋଇଲି ସିଏସ୍ସିରେ, ତାଙ୍କ ଭିତରୁ ଚାରି ପାଞ୍ଚ ଜଣଙ୍କୁ ଆହୁରି ରେଫର କରାଯାଇଛି ଏସ୍ସିବିକୁ। ଆଉ ଏଠି ଯେଉଁମାନେ ଚିକିତ୍ସା ହେଉଥିଲେ ତାଙ୍କୁ ମାଇନର ଟ୍ରିଟମେଣ୍ଟ କରିକି ତାଙ୍କୁ ଡିସଚାର୍ଜ କରିଦିଆଯାଇଛି। ଏବଂ ବର୍ତ୍ତମାନ ବି ଆହୁରି ଦୁଇ ତିନି ଜଣ ଏଠି ଟ୍ରିଟମେଣ୍ଟରେ ଅଛନ୍ତି। ଏବଂ ଏ ଆକ୍ସିଡେଣ୍ଟ ହେଲା ପରେ ଆମର ଫାୟାର ଡିପାର୍ଟମେଣ୍ଟ, ପୋଲିସ, ଆମ ମେଡ଼ିକାଲ ଟିମ୍, ନିଶ୍ଚିନ୍ତକୋଇଲି ବ୍ଲକ ଏରିଆର ସମସ୍ତେ ତୁରନ୍ତ ସେଠି ପହଞ୍ଚିକି କିପରି ଭାବରେ ତାଙ୍କୁ ସାହାଯ୍ୟ କରାଯାଇପାରିବ ତା ପାଇଁ ପଦକ୍ଷେପ ନେଇଛନ୍ତି। ତା ସହିତ ମଧ୍ୟ ସେଇ ସ୍ଥାନୀୟ ଗ୍ରାମବାସୀମାନେ ମଧ୍ୟ ସମସ୍ତେ ସେଠି ପହଞ୍ଚିକି ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ସେମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଜିଲ୍ଲା ପ୍ରଶାସନ ତରଫରୁ ଯେତେବେଳେ ଆକ୍ସିଡେଣ୍ଟ ଅକର ହେଇଛି, ଏଇଟା ସକାଳ ଟାଇମ୍ରେ ହେଇଛି, ଯେଉଁ ଟାଇମ୍ରେ କୁହୁଡ଼ି ଥିଲା ବୋଲି ଅନୁମାନ କରାଯାଉଛି। ଏବଂ ବସ୍ଟି ଯେଉଁ ଚାନ୍ଦବାଲି, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଚାନ୍ଦବାଲି ଏରିଆରୁ ବସ୍ ପାସେଞ୍ଜର ଧରିକି ଆସୁଥିଲା ଏବଂ ଏପଟରୁ ଯେଉଁ ଟ୍ରକ୍ଟି ଯାଉଥିଲା କଟକ ଆଡ଼ୁ, ସେଇଟା କଟରାଗଡ଼ା ଛକ ପାଖରେ ସେଇଟା ଆକ୍ସିଡେଣ୍ଟଟା ହେଇଛି, ଯେଉଁଟାକି ପାଖାପାଖି ଫାୟାର ଷ୍ଟେସନ ପାଖରେ। ତେଣୁ fire station, fire officer, local people ଏବଂ ପୋଲିସ, ଲୋକାଲ ପୋଲିସ ଏବଂ ଆମର ଯେଉଁ ବିଡ଼ିଓ ମାନେ ଅଛନ୍ତି, ତହସିଲଦାର ମାନେ ଅଛନ୍ତି, ସମସ୍ତଙ୍କ ସହଯୋଗରେ, ଲୋକମାନଙ୍କ ସହଯୋଗରେ ରେସ୍କ୍ୟୁ କରାଯାଇଛି। ପାଖାପାଖି 40ରୁ ଉର୍ଦ୍ଧ୍ୱ ପାସେଞ୍ଜର, ସେମାନେ ମାଇନର ଯେଉଁମାନେ ଇଞ୍ଜୁରି ହେଇଛି, ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ କରାହେଇକି ଡିସଚାର୍ଜ କରାହେଇଛି।
କଟକ ଜିଲ୍ଲା ପ୍ରଶାସନ ତରଫରୁ ଆହତ ଯାତ୍ରୀମାନଙ୍କୁ ତୁରନ୍ତ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ କଟକ ଏସ୍ସିବି ମେଡିକାଲକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲାପାଳ ପ୍ରକାଶ କରିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ଶିଶୁକୃଷ୍ଣ ନନ୍ଦ, ଉଦୟ ଲାବଣ୍ୟ.com।